ଦିଲ୍ଲୀ ସଚିବାଳୟକୁ ଛୁଇଁଲା ଯମୁନା ଜଳ। ଦିଲ୍ଲୀ ସଚିବାଳୟ ଭିତରେ ପଶିଛି ଯମୁନା ବନ୍ୟା ପାଣି। ଦିଲ୍ଲୀରେ ଭୟଙ୍କର ସ୍ଥିତି ଉପୁଜିଥିବା ବେଳେ ଫୁଲୁଛି ଯମୁନା ନଦୀ। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। 1978 ଓ 2023 ପରେ ଏହା ଦ୍ୱିତୀୟ ସର୍ବାଧିକ ଜଳସ୍ତର ଅଟେ। ତେବେ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି ଯମୁନା ପାଣି। ଦିଲ୍ଲୀ ସଚିବାଳୟକୁ ଯିବା ପାଇଁ ଥିବା ଗୋଟିଏ ରାସ୍ତାକୁ ବନ୍ଦ କରିଛି ପ୍ରଶାସନ। ତେବେ ଇଏ ଯାହା ଖବର ଆସୁଛି, ବର୍ତ୍ତମାନ ଦିଲ୍ଲୀରେ ଉପୁଜିଛି ଭୟଙ୍କର ବନ୍ୟା ସ୍ଥିତି। ଦିଲ୍ଲୀ ସଚିବାଳୟରେ ଛୁଇଁଲା ଯମୁନା ଜଳ। ସଚିବାଳୟ ଭିତରେ ଆଜି ପଶିଛି ଯମୁନା ବନ୍ୟା ପାଣି। ତେବେ ଏହି ଭୟଙ୍କର ବନ୍ୟା ସ୍ଥିତି ଉପୁଜିଥିବା ବେଳେ ଧୀରେ ଧୀରେ ଫୁଲିବାରେ ଲାଗିଛି ଯମୁନା ନଦୀ। 207 ମିଟର ଟପି ସାରିଲାଣି ଯମୁନା ନଦୀର ଜଳସ୍ତର। 1978 ଓ 2023 ପରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ଜଳସ୍ତର। ତେବେ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଯମୁନା ବନ୍ୟା ପାଣି। ଏନେଇ ଦିଲ୍ଲୀ ସଚିବାଳୟକୁ ଯିବାକୁ ଥିବା ଗୋଟିଏ ରାସ୍ତାକୁ ବନ୍ଦ କରିଛି ଦିଲ୍ଲୀ ପ୍ରଶାସନ।